ହଁ ତ, ଇଏ ସ୍ତ୍ରୀ ଲୋକ ଜଣକ ସେଠି ସିନା ଚାପୁଡ଼ା ମାରୁଥିଲେ, ଇଏ କ'ଣ କଲରେ ଧରିକିରି ପୁରା ଭିଡ଼ିକି ରଖିଛନ୍ତି ଭାଇନାଙ୍କର। ଖାଲି କ'ଣ ସେତିକି ର, ୟା ପୂର୍ବରୁ ଟିକେ ଯାଉନି, ଦେଖୁନ କେମିତି ଭଉଣୀ କାନ୍ଦୁଛନ୍ତି।
କ'ଣ ହେଲା କହିଲ?
ଇଏ କେବଳ ମା ପାଇଁ ଝଗଡ଼ା। କ'ଣ ମା ପାଇଁ ଝଗଡ଼ା? ଶୁଣୁନାହାନ୍ତି କ'ଣ କହୁଛନ୍ତି। ଭଉଣୀ, କ'ଣ ହେଇଛି ତମର? କାହିଁ କାନ୍ଦୁଛ?
ମୋ ସ୍ୱାମୀ ବହୁତ କଷ୍ଟ ଦଉଛନ୍ତି।
ହଁ, ଆଚ୍ଛା, କ'ଣ ପାଇଁ ଇଏ ଝଗଡ଼ା ହଉଛ ଏଇ ଦାଣ୍ଡରେ?
ମୋ ସ୍ୱାମୀ ସଦାବେଳେ କହୁଛନ୍ତି, ତୋ ମା ଶିକ୍ଷାରେ ପଡ଼ିକି ମୋ ଘର ଲୋକଙ୍କୁ କଷ୍ଟ ଦଉଛୁ ବୋଲି କହୁଛନ୍ତି। ମାନେ ଭଲ ପାଇକି ବାହା ହେଇଥିଲେ, ମାନେ କଟା ଠିକ।
ହଇଓ, ତେମେ ତ ଭଲ ପାଇକି ବାହା ହେଇଥିଲ, ପୁଣି ଦାଣ୍ଡ ମଝିରେ କାହିଁ ଏମିତି ହଉଛ ଗେଲ? ନାଇଁ, ଗେଲ ନୁହଁ, ଦୁଲୁ ଦାଲ। ହଁ।
ସେମିତି ମନ ଇଚ୍ଛା କଣ ଚାଲିବ?
ନାଇଁ, ତମ କଥା ଶୁଣିକି ମୋତେ ଭାରି ନାଜ ଲାଗୁଛି। ହଇଓ, ଯଦି ଏଭଳିଆ ଘଟଣା ଘଟିଲା, ତମ ଘର ଭିତରେ ସମାଧାନ କରିଦେଲନି? ଘରେ କ'ଣ କେହି ମୁରବୀ ନାହାନ୍ତି? ର, ସେଇ ଭାଇ ପା କହୁଛନ୍ତି, ତୋ ବୋପାହାର ଲୋକଙ୍କୁ ଡାକେ, ତୋ ଘରେ କ'ଣ କେହି ନାହାନ୍ତି? ତାଙ୍କୁ ଡାକିକି ଧରିକି ଆସେ, ଆମ ଘରେ ସମାଧାନ ହେବ।
ଆଉ ମୁଁ କହୁଛି ତ ଭଦ୍ର ଭଳିଆ ତୋ ଘରକୁ ତୁ ଯିବୁ, ତୋ ଘର ଲୋକକୁ ଡକା। ତୋ ଘର ଲୋକ ତୋର ନାହାନ୍ତି କାଇଁ? ତୋର କେହି ନାହାନ୍ତି? ତୋର ସମସ୍ତେ ଥିଲେ ମୁଁ ତୋ ଘରକୁ ଆଣିକି ଥିଲି। ସେମିତି ତୁ ସମସ୍ତଙ୍କୁ ଡକାଇବୁ, ମୋ ଘରକୁ ତୁ ଯିବୁ।
ହଇଓ ଭାଇ, ତେମେ କ'ଣ ଆଉ ଘରେ ସମାଧାନ କଲା ଭଳିଆ ରଖିଛ? ହଇଓ, ତମ ଖବର ତ ଦାଣ୍ଡରେ ଯାଇକି ହାଟରେ ଗଡ଼ିଲାଣି, ମାନେ ତମ କଥା ତ ପ୍ରଘଟ ହେଇଗଲାଣି ଚାରିଆଡ଼େ, ଏତେ ଲୋକ ଦେଖିଲେଣି, ଜାଣିଲେଣି। ଆଉ ଘର କଳି ଯେତେବେଳେ ପଦାକୁ ଆଇଲାଣି, ମତେ ନାଗୁନି ତମ କଳି ଆଉ ଘରେ ହବ ସମାଧାନ। ଯଦି ହବ ଥାନା, ନାଇଁ ତ ମହିଳା କମିଶନ। ହଁ।
ସେମିତି ମନ ଇଚ୍ଛା କଣ ଚାଲିବ?
ହଇଓ, ଭଲ ପାପୁ ହେଇକିରି ବାହା ହେଇକି ଆଇଥିଲ, ଯଦି ମା କଥାରେ କ'ଣ ଗୋଟେ ହେଇଗଲା, ତେମେ ହଠାତ୍ ହାତ ଉଠା ଉଠି ହବ? ହଇଓ, ତେମେ ଯଦି ଦାଣ୍ଡରେ ଏମିତି ହାତ ଉଠା ଉଠି ହଉଛ, ମାନେ ବଜାର ଉପରେ ଯଦି ଏମିତି ବାଡ଼ିଆ କୁଟା ଭିଡ଼ା ଓଟରା ହଉଛ, ହଇଓ, ତେମେ ତ ଘର ଭିତରେ କିଛି ଆସବାବ ପତ୍ର ରଖୁନଥିବ। ହଁ।
ସେମିତି ମନ ଇଚ୍ଛା କଣ ଚାଲିବ?
ମତେ ନାଗୁଛି ବେଲେଣା ପେଡ଼ିଟା ଥବ ଆଉ କାଠି ନଥବ, କବାଟରେ ଯଦି ଝରକା ନାଗିଥବ କାଚ ନଥବ। ହଁ, ଏଇଭଳିଆ ଅବସ୍ଥା ସବୁ ହେଇଥବ ଘର ଭିତରେ, ତାପରେ ବୋଧେ ପଦାକୁ ଆଇଛ।
ସେମିତି ମନ ଇଚ୍ଛା କଣ ଚାଲିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।